ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟକୁ ତ ଆସିବା, କିନ୍ତୁ ତା ପୂର୍ବରୁ ଆସୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ବର୍ତ୍ତମାନ ଆସି ପହଞ୍ଚୁଛି। ଜଟଣୀ ରେଳବାଇ ମାର୍କେଟରେ ଅଗ୍ନିକାଣ୍ଡ। ମାର୍କେଟର ଡିପି ଠକର ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କପଡ଼ା ଓ ଲୁଗାପଟା ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଜଟଣୀ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିକଟରେ ଥିବା ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ କିପରି ନିଆଁ ନ ବ୍ୟାପିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ଅନ୍ୟପକ୍ଷରେ ମାର୍କେଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଭଳି ନିଆଁ ଲାଗିଲା ସେ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଥିବା ସୂଚନା ରହୁଛି। ଜଟଣୀ ରେଳବାଇ ମାର୍କେଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ମାର୍କେଟରେ ଅଚାନକ ଆଜି ଏହି ନିଆଁ ଲାଗିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସନ୍ତୋଷ ବାରିକ ରହିଛନ୍ତି। ସନ୍ତୋଷ, ଗୋଟିଏ କଥାଟି ଜାଣିବା ପାଇଁ ଚାହିଁବୁ, ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତକୁ ଆସିଲାଣି ନା ନାହିଁ ଏବଂ ନିଆଁ କିଭଳି ଭାବରେ ଲାଗିଲା ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବେ ଦେଖନ୍ତୁ, ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଜଟଣୀ ପୋଲିସ ଏବଂ ଜଟଣୀ ଅଗ୍ନିଶମ ବିଭାଗ। କିଭଳି ଭାବରେ ଏ ନିଆଁ ଲାଗିଲା, ଯେତେବେଳେ ଯୋଉ ଡିପି ଠକର ଦୋକାନ ରହିଛି ଏଚକେ ଟେକ୍ସଟାଇଲ, ସେ ଯେତେବେଳେ ଆଜି ଦ୍ୱିପହରେ ଖାଇବା ପାଇଁ ଯାଇଥିଲେ, ଦୋକାନକୁ ବନ୍ଦ କରି ଯାଇଥିଲେ। ତାପରେ ହଠାତ୍ ଦୋକାନ ଭିତରୁ ଧୂଆଁ ଉଠିଥିଲା, ଯାହାକି ସ୍ଥାନୀୟ ବ୍ୟବସାୟୀ ମାନେ ତାଙ୍କୁ ଫୋନ ଯୋଗେ ସୂଚନା ଦେଇଥିଲେ। ପରେ ପରେ ସେମାନେ ଆସି ବ୍ୟବସାୟୀ ଜଣକ ପହଞ୍ଚିଥିଲେ ଏବଂ ପାଖ ଆଖ ବ୍ୟବସାୟୀ ମାନେ ପହଞ୍ଚିଥିଲେ। ଯେତେବେଳେ ସଟର ଟେକିଥିଲେ, ଖାଲି ଧୂଆଁ ହୋଇଯାଇଥିଲା। ଯେତେବେଳେ ଏ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ପହଞ୍ଚିଥିଲା, ତାପରେ ଆଉ ଗୋଟିଏ ଗାଡି ଆସି ପହଞ୍ଚିଥିଲା ଏବଂ ମାର୍କେଟ ଭିତରେ ଯେତେବେଳେ ଅନେକ ଗୁଡ଼ିଏ ସେ ମାର୍କେଟରେ ରେଲୱେର ଯୋଉ ରହିଛି ଗୋଲେଇ ମାର୍କେଟ, ସେଠି କେବଳ କପଡା ବ୍ୟବସାୟୀ ମାନଙ୍କର ହିଁ ପେଣ୍ଠସ୍ଥଳୀ ରହିଛି। ତେଣୁକରି କିଭଳି ଭାବରେ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ ଏ ନିଆଁ ନ ବ୍ୟାପିବ ଏବଂ ପ୍ରକୃତରେ ନିଆଁର ଲାଗିବାର କାରଣ କଣ, କାହିଁକି ନିଆଁ ଲାଗିଲା, ଯେହେତୁ ଖରା ଦିନ ନୁହେଁ, ଏସି ମଧ୍ୟ ଲାଗିବାର କୌଣସି ଇଏ ନାହିଁ, କିନ୍ତୁ ଏସି ନ ଲାଗି କାହିଁକି ନିଆଁ ଲାଗିଲା, ସର୍ଟ ସର୍କିଟ ନା କିଏ ଉଦ୍ଦେଶ୍ୟମୂଳକ ଭାବରେ ନିଆଁ ଲଗାଯାଇଛି, ସେ ନେଇ ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭାରେ ଦୁଇଟି ଅଗ୍ନିଶମ ବିଭାଗର ଗାଡି ଲାଗିଛି ଏବଂ ଯେହେତୁ ଅଧିକ ଧୂଆଁ ହୋଇଯାଇଛି, ଲୁଗା ଦୋକାନ ଥିଲା, ସେଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ତପନ।
ତେବେ ସନ୍ତୋଷ, ପାଖ ଦୋକାନ ଗୁଡ଼ିକୁ ଯେମିତି ନିଆଁ ନ ବ୍ୟାପିବ ସେ ନେଇକି ଅଗ୍ନିଶମ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି?
ନିହାତି ଦେଖନ୍ତୁ, ଦୋକାନ ପାଖରେ ଅନେକ ଗୁଡ଼ିଏ ଲୁଗା ଦୋକାନ ରହିଛି, ଛୋଟ ମୋଟ ଲୁଗା ଦୋକାନ ରହିଛି। କିଭଳି ଭାବରେ ସେଗୁଡ଼ିକୁ ନିଆଁ ନ ବ୍ୟାପିବ ଏବଂ ସୁରକ୍ଷିତ ଭାବରେ ନିଆଁକୁ ଆୟତ୍ତ କରାଯିବ ସେ ନେଇ ଅଗ୍ନିଶମ ବିଭାଗ ପ୍ରୟାସ ଜାରି ରଖିଛି। କିନ୍ତୁ ଅତ୍ୟଧିକ ଧୂଆଁ, ଯେତେବେଳେ ଦୋକାନ ଭିତରେ ବହୁ ପରିମାଣରେ ଲୁଗାପଟା ରହିଥିଲା, ସେଥିରେ ନିଆଁ ଲାଗିଛି। ହୁଏତ ନିଆଁ ସେମାନେ ଖାଇବାକୁ ଯିବା ପୂର୍ବରୁ ହିଁ ଲାଗିଛି ଏବଂ ସେମାନେ ହୁଏତ ଜାଣିପାରି ନାହାନ୍ତି। ଅଧିକ ସମୟ ଧରି ନିଆଁ ଲାଗିବା ଫଳରେ ଦୋକାନ ଭିତରେ ଏବଂ ବାହାର ସବୁଆଡେ ଧୂଆଁମୟ ହେଇଯାଇଛି, ଯାହା ଫଳରେ କି ଅଗ୍ନିଶମ ବିଭାଗକୁ ନିଆଁ ଆୟତ୍ତ କରିବା ପାଇଁ ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଏବେ ମାର୍କେଟର ଯୋଉ ବ୍ୟବସ୍ଥା ରହିଛି, ରେଳ ବିଭାଗ ପକ୍ଷରୁ କାହିଁକି ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯାଞ୍ଚ କରାଯାଉନି, କିଭଳି ଭାବରେ ବ୍ୟବସାୟୀ ମାନେ ବ୍ୟବସାୟ କରୁଛନ୍ତି, ସେ ଭିତରକୁ ଆମ୍ବୁଲାନ୍ସ ଏବଂ ଅଗ୍ନିଶମର ଯୋଉ ଗାଡି ରହିଛି ପଶି ପାରିବ ନା ନାହିଁ, ଏ ସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସେମାନଙ୍କ ପାଖରେ କିଛି ତ୍ୱରିତ ପଦକ୍ଷେପ ନେବା ପାଇଁ ସୁବିଧା ଥାନ୍ତା, ତାହେଲେ ନିଆଁ ଏତେ ବ୍ୟାପି ନଥାନ୍ତା କିମ୍ବା ଏତେ ଟଙ୍କାର ଯୋଉ ଜିନିଷପତ୍ର ନଷ୍ଟ ହେଇଛି ସେ ମଧ୍ୟ ହୋଇନଥାନ୍ତା। ତପନ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି? ନିୟନ୍ତ୍ରଣାଧୀନ ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ନିଆଁକୁ ଆୟତ୍ତ କରାଗଲାଣି ନା ନାହିଁ ସନ୍ତୋଷ?
ନିହାତି ଭାବେ ଦେଖନ୍ତୁ, ନିଆଁକୁ ସାମୟିକ ଭାବରେ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଲାଗିଛନ୍ତି, ଦୁଇଟି ଗାଡି ଆସି ପହଞ୍ଚିଛି, ପାଣି ସିଞ୍ଚନ କରାଯାଉଛି ଏବଂ କିଭଳି ଭାବରେ ଧୂଆଁ କମିବ, ଧୂଆଁ କମିଲେ ହିଁ ଯାହା ସ୍ପଷ୍ଟ ହେବ ଯେ ଦୋକାନର ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ ଦୋକାନ ଭିତରୁ ଧୂଆଁ ବାହାରୁଥିବାରୁ ନିଆଁ ଲିଭା କାର୍ଯ୍ୟରେ ଟିକେ ବିଳମ୍ବ ହଉଛି। କିନ୍ତୁ ନିଆଁ ଯେଭଳି ଭାବରେ ଆଉ କୁଆଡେ ନ ବ୍ୟାପିବ ସେ ନେଇ ପଦକ୍ଷେପ ନିଆଯାଇଛି ଏବଂ ଦୋକାନର ଜିନିଷପତ୍ର ଗୁଡ଼ିକୁ ଆସ୍ତେ ଆସ୍ତେ ବାହାରକୁ ବାହାର କରାଯାଉଛି। ଯେହେତୁ ଜନସମାଗମ ମଧ୍ୟ ବଢିଛି, ତାକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହଉଛି।
ତେବେ ସନ୍ତୋଷ, ଏତେ ବଡ ଅଗ୍ନିକାଣ୍ଡ ଘଟିଲା, ଦୋକାନର ମାଲିକଙ୍କର କିଛି ପ୍ରତିକ୍ରିୟା ଯେ କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି ବା ଅନ୍ୟ କିଛି ପ୍ରତିକ୍ରିୟା ସେ ଦେଇଛନ୍ତି ଦୋକାନ ମାଲିକ ଯିଏ ରହିଛନ୍ତି?
ନିହାତି ଦେଖନ୍ତୁ, ଏ ପରିସ୍ଥିତିରେ ତାଙ୍କର ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଯେତେବେଳେ ତାଙ୍କର କେବଳ ଲୁଗା ନୁହେଁ, ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ସେମାନେ ବିକ୍ରି କରିଥାନ୍ତି। ପୁରୁଣା ପ୍ରତିଷ୍ଠାନ ରହିଛି ଏଚକେ ଟେକ୍ସଟାଇଲ ଯୋଉ ରହିଛି ଡିପି ଠକରଙ୍କର, ତାଙ୍କର ଗୋଟେ ବ୍ୟବସାୟିକ ନାଁ ରହିଛି ଜଟଣୀରେ, ଗୋଲେଇ ମାର୍କେଟର ସେ ହେଉଛନ୍ତି ପ୍ରମୁଖ ବ୍ୟବସାୟୀ। କିନ୍ତୁ ଏଭଳି ଏକ ଅଗ୍ନିକାଣ୍ଡ ଘଟିବା ପରେ ସେ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଅଗ୍ନିକାଣ୍ଡର ମୁଖ୍ୟ କାରଣ କଣ ତାକୁ ନେଇ ମଧ୍ୟ ସେ ମଧ୍ୟ ସନ୍ଦେହରେ ଅଛନ୍ତି। କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା।
କାହିଁକିନା ରେଳ ବିଭାଗ ପକ୍ଷରୁ ଯେତେବେଳେ ଦୋକାନ ଦିଆଯାଇଥାଏ, ସେଠାରେ ଏସି ଲଗାଇବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବାରଣ ରହିଥାଏ। ତେଣୁକରି ଏ ଦୋକାନରେ ମଧ୍ୟ ଏସି ନଥିଲା। କିନ୍ତୁ କିଭଳି ଭାବରେ ନିଆଁ ଲାଗିଲା, କାହିଁକି ଲାଗିଲା, ତା ନେଇ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତପନ।
ନିଶ୍ଚିତ ଭାବରେ। ତେବେ ସନ୍ତୋଷ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଆଖପାଖ ଦୋକାନ ଗୁଡ଼ିକ ରହିଥିଲା ସେଠି ନିଆଁ ନ ଲାଗିବା ପାଇଁ ଅଗ୍ନିଶମ ବିଭାଗ ପଦକ୍ଷେପ ନେଉଥିବା ଆପଣ ମଧ୍ୟ ସୂଚନା ଦେଉଥିଲେ। ତେବେ ଯେଉଁ ସବୁ ଦୋକାନ ଗୁଡ଼ିକ ରହିଛି ଆଖପାଖରେ, ସେ ଦୋକାନ ଗୁଡ଼ିକୁ ଖାଲି କରାଗଲାଣି ନା କେବଳ ପାଣି ସିଞ୍ଚନ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ?
ନିହାତି ଭାବରେ ଦେଖନ୍ତୁ, ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁକା ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛି ଏବଂ ଅନ୍ୟ ସମସ୍ତ ବ୍ୟବସାୟୀଙ୍କୁ ମଧ୍ୟ ସଚେତନ କରୁଛି ଯେ କୌଣସି ପରିସ୍ଥିତିରେ କିଭଳି ଭାବରେ ନିଆଁ ନ ବ୍ୟାପିବ, ସମସ୍ତ ବିଦ୍ୟୁତ ଉପକରଣକୁ ବନ୍ଦ କରିଦିଆଯିବା ସହିତ ସେମାନେ ମଧ୍ୟ ସତର୍କ ରହିବା ପାଇଁକା ଅଗ୍ନିଶମ ବିଭାଗ ସେମାନଙ୍କୁ ପରାମର୍ଶ ଦେଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହିତ ସମସ୍ତ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି କିଭଳି ଭାବରେ ନିଆଁ ଲିଭିବ ଏବଂ ନିଆଁ ଆଉ କୁଆଡେ ନ ବ୍ୟାପିବ। ତପନ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ଦେଉଥିଲା ପ୍ରତିନିଧି ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଆଖପାଖ ଦୋକାନଗୁଡ଼ିକୁ ନିଆଁ ଯେମିତି ନ ବ୍ୟାପିବ ସେ ନେଇ ଅଗ୍ନିଶମ ବିଭାଗ ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛି।